ଚାଷୀଙ୍କ ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଅନୁଗୋଳ ଜିଲ୍ଲା କମିଟି ପକ୍ଷରୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନ ପ୍ରତିନିଧିମାନେ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିହନ, ସାର, କୀଟନାଶକ ଓ କୃଷି ଯନ୍ତ୍ରପାତିର ଅଭାବ ଏବଂ ଦରବୃଦ୍ଧି ନେଇ ସଂଗଠନ ଅଭିଯୋଗ କରିଛି। କଳାବଜାରୀ ରୋକିବା ସହ ସବସିଡିରେ କୃଷି ସାମଗ୍ରୀ ଯୋଗାଣ, ସମସ୍ତ ଜଳସେଚନ ଯୋଜନା କାର୍ଯ୍ୟକାରୀ, ହାତୀ ଓ ମାଙ୍କଡ଼ ଉପଦ୍ରବ ରୋକି 7 ଦିନ ମଧ୍ୟରେ କ୍ଷତିପୂରଣ ଏବଂ କୃଷି ଜମିରେ ଖଣି ଓ ଶିଳ୍ପ ପ୍ରତିଷ୍ଠା ବନ୍ଦ କରିବାକୁ ଦାବି ହୋଇଛି। ଚାଷୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସଂଗଠନ ଦାବି କରିଛି।
ନା, କ'ଣ କୋଉଠୁ ଆଇଥିଲେ, କ'ଣ ପାଇଁ ଆଇଥିଲେ?
ସଞ୍ଜୟ ସାହୁ, ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS ଅନୁଗୋଳ ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି।
କେତେ ଦଫା?
ଅଲ୍ ଯେଉଁ ଚାଷୀ ଯେଉଁ ସାରର ଯେଉଁ ଅଭାବୀ ବିକ୍ରି ହେଉଛି, ସାର ବହୁତ ମାନେ ଦରରେ ଚାଷୀ ବର୍ତ୍ତମାନ କିଣିବା ପାଇଁ ବାଧ୍ୟ ହେଉଛି। ସାରର ବହୁତ ମାନେ କଳାବଜାରୀ ହେଉଛି, ଚାଷୀ ପାଉନି, ଆଭେଲେବୁଲ୍ ସାରର ଅଭାବ। ଏପରିକି ମାନେ ଚଳିତ ବର୍ଷ ସମସ୍ତ ସାରର ବହୁ ଗୁଣା ରେଟ୍ ବଢ଼ିଛି, ତା ସତ୍ତ୍ୱେ ବି ଚାଷୀ ଚାଷ ମାନେ ସାର ପାଉନି। ଏଇଭଳି ଅବସ୍ଥାରେ ଆଜି ଆମେ ଦାବିପତ୍ର ମାନେ ଜିଲ୍ଲାପାଳଙ୍କୁ ଦେଇଛୁ ଯେ ତୁରନ୍ତ ଯେଉଁ କଳାବଜାରୀକି ବନ୍ଦ କରାଯାଉ ଏବଂ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉ। ଏପରିକି ଯେଉଁ ବର୍ତ୍ତମାନ ଯେଉଁ ଖୋଲା ଗାଈ ଗୋରୁ ଷଣ୍ଢ ଏବଂ ହାତୀ ଉପଦ୍ରବ ହେଉଛି, ଚାଷ ବର୍ତ୍ତମାନ ଚାଷୀ ଆଉ ଚାଷ କରିବା ପାଇଁ ଚାହୁଁନି, ଚାଷର ବହୁ କ୍ଷତି ହେଉଛି, ଚାଷୀ ଆଉ ମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ତାର ବି ପ୍ରତିକାର କରିବା ପାଇଁ ବି ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ।
ସୁଭାଷ ପ୍ରଧାନ, ଅଲ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସଭାପତି। ଆଜି ଆମେ ଆମର ଚାଷୀ ସଂଗଠନ ପକ୍ଷରୁ ପାଞ୍ଚ ଦଫା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ବିଶେଷ କରି ପ୍ରତିବର୍ଷ ଚାଷ ସମୟରେ ୟୁରିଆ ସାର ଅଭାବ, କଳାବଜାରୀ ହେଉଛି, ଚଢ଼ା ଦରରେ ଚାଷୀ କ୍ରୟ କରିପାରୁନି ଏବଂ ଚାଷ ସମ୍ପର୍କିତ ଯେଉଁ କୀଟନାଶକ ସାର, କୃଷି ଯନ୍ତ୍ରପାତି 75% ସବସିଡ଼ିରେ ଚାଷୀଙ୍କୁ ଯୋଗାଇ ଦେବା କଥା, ସେଟା ମଧ୍ୟ ସରକାର କରୁନାହାନ୍ତି। କଳାବଜାରରେ ଚାଷୀ ବାଧ୍ୟ ହୋଇକରି କୀଟନାଶକ ସାର, ଔଷଧ କ୍ରୟ କରୁଛି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଅପରପକ୍ଷେ ଆପଣ ଅନୁଗୁଳ ସହର ସମେତ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଯେଉଁ ବୁଲା ଗୋରୁ, ଗାଈ, ଷଣ୍ଢ, ଘୁଷୁରୀ ବହୁ ଧନ ଜୀବନ ହାନି ହେଉଛି ଏବଂ ଚାଷୀ କ୍ଷତି, ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହେଉଛି, ତାକୁ ମଧ୍ୟ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଅପରପକ୍ଷେ ଜିଲ୍ଲାରେ ଜଳସେଚନ ଯୋଜନା ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ବର୍ତ୍ତମାନ ଯେଉଁ ଜଙ୍ଗଲ ଜମି ଯେଉଁଭଳି ଭାବରେ ନଷ୍ଟ କରାହେଉଛି ଏବଂ ଶିଳ୍ପ କଳକାରଖାନା ଗୁଡ଼ିକ କରିକି ଚାଷ କାର୍ଯ୍ୟ ବ୍ୟାହତ ହେଉଛି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ।
ଅନୁଗୁଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ବିକାଶ ବାର୍ତ୍ତା।